ମୁଁ ହାଇଦରର ସାଙ୍ଗ, ମାନେ ପିୟୁଷର ମୁଁ ସାଙ୍ଗ। ମୁଁ ଆଉ ବବୁଲ ଆମେ ଦି ଜଣ ତାର ଆଜି ସାଙ୍ଗ ହେଇ।
ଶୁଣିଛି ଆମର ଦୁଇଟି ଭାଉଜ ବୋଲି।
ନିଶ୍ଚିତ ସତ, ଦୁଇଟି ଭାଉଜ। ଆଉ ମୁଁ ଲୁଚେଇବି କାହିଁ? ବହୁତ ମିଡିଆ ବନ୍ଧୁମାନଙ୍କ ଆଗରେ କହିଛି, ମୋର ଯୋଡ଼େଇ ସ୍ତ୍ରୀ, କିନ୍ତୁ ଭଲ, ଦି ଜଣ ଯାକ ବହୁତ ବଢିଆ, ବହୁତ ବଢିଆ। ପଛରେ ଯେ ଆଉ ଟିକେ ଭଲ।
ସେ ଦି ଜଣ ସାଙ୍ଗ ହେଇକି ରୁହନ୍ତି?
ଦି ଜଣ ସାଙ୍ଗ ହେଇକି ରୁହନ୍ତି। ଏଇଟା ଯେହେତୁ ମୁଁ ଜଣେ, ମୋର ଡୁଆଲ, ତେଣୁକରି ପଢିବା ସମ୍ଭବ ନୁହଁ।
ଆପଣ ଜଣେ, ଆପଣଙ୍କର ଡୁଆଲ।
ହଁ, ସେଟା ଗୋଟେ ସି ବି ଦିଟା। ଜଣକୁ ଭଲ ପାଇଥିଲି, ଜଣକୁ ଆରେଞ୍ଜ ମ୍ୟାରେଜ।
ଜଣକୁ ଭଲ ପାଇଥିଲେ?
ଜଣକୁ, ଏଇ ଯେ ପଛ ସାଲେପୁର ଯିଏ, ସେ ଲଭ୍ କରିକି ବାହା ହେଇକି ଆସିଲି, ନେଇକି ଆସିଲି।
ପ୍ରଥମ ସ୍ତ୍ରୀ ରାଜି ହେଇଗଲେ?
ପ୍ରଥମ ସେ ରାଜି ହେଲେ।
ରାଜି ହେଇଗଲେ?
ନା, ରାଜି ହେଲେ। ଦି ଜଣଙ୍କ ଟାଇମ ଦେଇ ହବ, ଯେହେତୁ ଆମେ କଳାକାର ବାହାର ବୁଲୁଛେ, ଦି ଜଣଙ୍କୁ ଟାଇମ ଦେଉନି। ସ୍ୱଳ୍ପ ଟାଇମ ଭିତରେ ମୁଁ ତାକୁ ଆଡଜଷ୍ଟ କରିକି ମ୍ୟାନେଜମେଣ୍ଟ କରିକି କହିଦେଉଛି। ମୋ ନାଁ ଲେଖା ନା ଅରକ୍ଷିତ ସ୍ୱାଇଁ, ଅରକ୍ଷିତରୁ ଭିକାରୀ, ଅରକ୍ଷିତରୁ ଭିକାରୀ।
ଯୋଉମାନେ ବ୍ୟାନ୍ ହେଇଛନ୍ତି, ତାଙ୍କୁ ବ୍ୟାନ୍ କରିବାଟା ଠିକ ହେଲା ନା ଭୁଲ ହେଲା?
ସେଇଟା ସମୟ କହିବ, କେତେ ମାତ୍ରା ବ୍ଲେମ୍ ହେଇଛନ୍ତି, କେତେ ମାତ୍ରାରେ ପ୍ରଶଂସନୀୟ ହେଇଛନ୍ତି। ଆମେ କହିଲେ ସିଏ କହିବେ ଯେ ଏ ଆମକୁ ଈର୍ଷା କରି କହୁଛନ୍ତି। ସେଇଟା ସମୟ କହିବ, ଜନତା କହିବେ, ଦର୍ଶକ କହିବେ। ଅପେକ୍ଷା କର। ମୁଁ ସେଥିରେ ବାଇଗଣ ଚୋରି କରିବାକୁ ଯାଇଥିଲି। ବାଇଗଣ କିଆରେ ଏମିତି ପଶି ଯାଇଛି କି ରକ୍ତ, ବାଇଗଣ କିଆରି ସାରା କଣ୍ଟା ଥିଲା। ବାଇଗଣ ଚୋରି କରିବା ଇଚ୍ଛା ହେଲା, ରେଟ୍ ଭଲ ଥିଲା, ମୁଁ ସେ ତୋଳିକି ବିକି ଦେଇଥାନ୍ତି। ଯେ କଣ୍ଟା ଦେହ ସାରା ଯୋଉ ରକ୍ତ ବାହାରିଲା, ସେ ରକ୍ତରେ ଜୁଡୁବୁଡୁ ହେଇ ଆଉ ବାଇଗଣ ନ ଚୋରି କରିପାରି ମୁଁ ସେଠୁ ପଳେଇ ଆସିଲି। ସେଇଦିନରୁ ମୋର ସେଇ ବାଇଗଣ ଉପରେ ଲୋଭ ରହିଛି। ହାୟ ହାୟ ରେ ସେଦିନ ସେ ବାଇଗଣ।
ଲୋକମାନଙ୍କୁ ସେ ସବୁବେଳେ ହସାନ୍ତି ଆଉ ତାଙ୍କୁ ଯେତେବେଳେ ଲୋକ ଷ୍ଟେଜ ଉପରେ ଦେଖନ୍ତି, ହସି ହସି ଗଡି ଯାଆନ୍ତି। ଆଉ ତାଙ୍କୁ ରୋକଠୋକ କଥା କହିବା ପାଇଁ ମଧ୍ୟ ବହୁତ ଭଲ ଲାଗେ। ମୋ ପାଖରେ ଅଛନ୍ତି ଭିକାରୀ ସ୍ୱାଇଁ ସାର୍, ତାଙ୍କ ସହିତ କଥା ହବା। ସାର୍, ଭଲ ଅଛନ୍ତି?
ବହୁତ ଭଲ ଅଛି। ଜଗନ୍ନାଥ ବହୁତ ଭଲ ରଖିଛନ୍ତି। ଦର୍ଶକ ଦେବତାମାନଙ୍କ ଆଶୀର୍ବାଦରେ ମୁଁ ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି।
ଏ ଯୋଉ ଚୁଟି କଲର ଗୁଡା କୁଆଡେ ଗଲା?
ଓଡ଼ିଶା ମାର୍କେଟରେ ବର୍ତ୍ତମାନ ମୋର 6 ଗୋଟି ଶିଷ୍ୟ ବାହାରିଛନ୍ତି। ଏଇ ଟାଇପର ଚୁଟି ସମସ୍ତେ ରଖିଲେ, ତେଣୁକରି ମତେ ଭଲ ଲାଗିଲାନି। ମୁଁ କହିଲି ନା, ଏ ବର୍ଷ ଖଣ୍ଡଗିରିରେ ଚୁଟି ଅଲଗା ଷ୍ଟାଇଲରେ କରିଦେବା, ସେଥିପାଇଁ ସାଧା କାଟି ଦେଇକି ଆସିଛି।
କଲର ବି ଉଡେଇ ଦେଲେ?
କଲର ଉଡେଇଦେଲେ, ମୋର ଛୁଆମାନେ କଲର କଲେ, ତେଣୁକରି ମୁଁ କଲର ଉଡେଇ ଦେଲି ଆଉ।
କେତେଟା ପାନ ଖାଆନ୍ତି ଦିନକୁ?
ପାନ ରାତିରେ ମୁଁ 30 ଟଙ୍କାରେ ପାନ ମୁଁ ଖାଇଛି। 30 ଟଙ୍କାରେ ପାନ ମୁଁ ଖାଏ।
30 ଟଙ୍କାର ପାନ ଖାଆନ୍ତି? ଆଚ୍ଛା ଭାଇ, ଏଇଥିରେ ଆପଣଙ୍କର ଭୂମିକା କଣ ରହିଛି ହାଇଦରରେ?
ହାଇଦର ନାଟକରେ ମୋର ଭୂମିକା ହଉଛି, ମୁଁ ହାଇଦରର ସାଙ୍ଗ, ମାନେ ପିୟୁଷର ମୁଁ ସାଙ୍ଗ। ମୁଁ ଆଉ ବବୁଲ ଆମେ ଦି ଜଣ ତାର ଆଜି ସାଙ୍ଗ ହେଇଛୁ। ତାର ପ୍ରତ୍ୟେକ ଭଲ ମନ୍ଦରେ ସାହାଯ୍ୟ କରୁଛୁ। ସାକ୍ରିଫାଇସ୍ କ୍ୟାରେକ୍ଟର ଏଇଟା ନାଟକରେ।
ପିୟୁଷ ଭାଇଙ୍କର ଆପଣ ସତରେ ସାଙ୍ଗ ନା ବାସ୍ ନାଟକରେ ସାଙ୍ଗ?
ପିୟୁଷ ସହିତ, ପିୟୁଷ ମୋ ଶ୍ରଦ୍ଧେୟ ସାନ ଭାଇ, ଆଉ ଆମେ ଗୋଟିଏ ମାନେ ଯାତ୍ରା ପାର୍ଟିରେ କାମ କରୁଛୁ। ବହୁତ ବଢିଆ ପିଲା, ମିସିଂ ପିଲା। ଆଉ ଯେମିତି କାହ୍ନା ପାଖରେ ମିସିଂ ଥିଲି, ସିଂହବାହିନୀ ଯୋଉ କାହ୍ନା ଅଛି ଭିଲିଆନ, ଏଠି ପିୟୁଷ ସାଙ୍ଗରେ ସେଇ ବଢିଆ ପିଲା। ପିୟୁଷ ଦ ଗ୍ରେଟ୍, ବଢିଆ ପିଲା।
ଭାଇ, ଆପଣ ଏଇଠି ଯୋଉ ନାଟକ କରୁଛନ୍ତି, ଆପଣଙ୍କର ଯୋଉ କମେଡି କ୍ୟାରେକ୍ଟର ପାଇଁ ଆପଣ ମାନେ ଲୋକମାନେ ଆପଣଙ୍କୁ ବହୁତ ଭଲ ପାଇବା ଦିଅନ୍ତି। ଦର୍ଶକ ଆଜିଠୁ ମାନେ ଆପଣଙ୍କ ଠାରୁ କିଛି ନୂଆ ଚାହିଁନାହାନ୍ତି? କିଛି ନୂଆ?
ପ୍ରାୟ ନୂଆ ନୂଆ ଆମେ କରିବାକୁ ଚେଷ୍ଟା କରୁଛୁ। ସାର୍ ତ ଲେଖି ଦେଇଛନ୍ତି ବହି, ଯେହେତୁ ଆମେ କମେଡି ପାର୍ଟ କରୁଛୁ, ନୂଆ ନୂଆ କଥା, ଯୋଉଟା ଭାଇରାଲ କଥା, ସେଇ କଥାକୁ ଆମେ ଉପସ୍ଥାପନା ପେଣ୍ଡାଲରେ କରୁଛୁ। ଆଉ ନିଜସ୍ୱ କିଛି ଅଛି, ନିଜେ ଲେଖିକି କହିବା ଚାତୁରୀ ଆମ ପାଖରେ ଅଛି। ନୂଆ ନୂଆ ଦର୍ଶକମାନଙ୍କୁ ଭେଟିଦେବା ଆମର ଧର୍ମ। ଏବେ ନୂଆ ଚାଲିଛି ଖଣ୍ଡଗିରି, ବର୍ତ୍ତମାନ ନୂଆ ମାହୋଲ, ସେଟା ନୂଆ ଚାଲିଛି।
ଭାଇ, ମୁଁ ଶୁଣିଛି ଆମର ଦୁଇଟି ଭାଉଜ ବୋଲି।
ନିଶ୍ଚିତ ସତ, ଦୁଇଟି ଭାଉଜ। ଆଉ ମୁଁ ଲୁଚେଇବି କାହିଁ? ବହୁତ ମିଡ଼ିଆ ବନ୍ଧୁମାନଙ୍କ ଆଗରେ କହିଛି, ମୋର ଯୋଡ଼େଇ ସ୍ତ୍ରୀ, କିନ୍ତୁ ଭଲ, ଦି ଜଣ ଯାକ ବହୁତ ବଢିଆ, ବହୁତ। ଇଏ ପଛରେ ଯେ ଆଉ ଟିକେ ଭଲ।
ସେ ଦି ଜଣ ସାଙ୍ଗ ହେଇକି ରୁହନ୍ତି?
ଦି ଜଣ ସାଙ୍ଗ ହେଇକି ରୁହନ୍ତି, ଏଇଟା ବଡ ଦୁଃଖ ନା। ତମେ ନାରୀ ଜାତିଟା ଟିକେ ବେତାଳିଆ ଜାତି ତ। ନାରୀ ଜାତିକି ମୁଁ ସମ୍ମାନ ଦଉଛି, ନମସ୍କାର କରୁଛି, କିନ୍ତୁ ଯେହେତୁ ମୁଁ ଜଣେ, ମୋର ଡୁଆଲ, ତେଣୁକରି ପଢିବା ସମ୍ଭବ ନୁହଁ।
ଆପଣ ଜଣେ, ଆପଣଙ୍କର ଡୁଆଲ?
ହଁ, ସେଟା ଗୋଟେ ସିମ୍ ଦିଟା।
ସମ୍ଭାଳନ୍ତି କେମିତି ଭାଇ?
ହଁ, ଏ ବର୍ତ୍ତମାନ 5G ଯୁଗ ହେଲାଣି, ଆରାମରେ ସମ୍ଭାଳିବ, କିଛି ଅସୁବିଧା ନାହିଁ।
ଲୋକ କହୁଛନ୍ତି ବା ଗୋଟିଏ ସମ୍ଭାଳିବା କଷ୍ଟ।
ତାଙ୍କଠୁ ମାନେ ସେ ପାରିବେନି, ମୁଁ ଆହୁରି ଗୋଟେ କରିପାରିବି, ତେଣୁକରି କିଛି ଅସୁବିଧା ନାହିଁ। ନେଇ ଆଣି ତୁଲେଇଲେ ଚୋରି ବିଦ୍ୟା ଭଲ।
ଆପଣ ଦି ଜଣଙ୍କୁ ଭଲ ପାଇକି ବାହା ହେଇଥିଲେ?
ନା, ଜଣକୁ ଭଲ ପାଇଥିଲି, ଜଣକୁ ଆରେଞ୍ଜ ମ୍ୟାରେଜ।
ଜଣକୁ ଭଲ ପାଇଥିଲେ?
ଜଣକୁ, ଏଇ ଯୋଉ ପଛ ସାଲେପୁର ଯିଏ, ସେକୁ ଲଭ୍ କରିକି ବାହା ହେଇଛି।
ଆଉ ପ୍ରଥମଟା ଆରେଞ୍ଜ?
Arrange marriage.
ତାହେଲେ ସେକେଣ୍ଡ କୁ କେମିତି ଭଲ ପାଇଲେ?
ପ୍ରେମ କହିହବନି। ମାନେ ଏବେ ଗୋଟେ ଘଟଣା ଘଟିଛି, 12 ବର୍ଷର ଝିଅଟା, ଆପଣ ମିଡିଆ ମାଧ୍ୟମରେ ଦେଖିଥିବେ, 12 ବର୍ଷ ଝିଅଟା ଘର ଲୋକମାନଙ୍କୁ ପ୍ରେମ ପାଇଁ ମାନେ ଦେଇଦଉଛି ନିଶା ବଟିକା, ପଳଉଛି। ତେଣୁକରି ପ୍ରେମ ଚିରନ୍ତନ, ସତ୍ୟ, ଅମର, ଶାଶ୍ୱତ। ତେଣୁକରି କେତେବେଳେ କୋଉଠି କାହା ପାଖରେ ହୁଏ ସେଟା କହି ହୁଏ ନା, ସେଟା ସମୟ ହିଁ କୁହେ।
ବାହା ହେଇକି ପଳେଇ ଆଇଲେ ନା ନେଇକି ପଳେଇ ଆଇଲେ?
ନା, ମୁଁ ବାହା ହେଇକି ଆସିଲି, ନେଇକି ଆସିଲି।
ପ୍ରଥମ ସ୍ତ୍ରୀ ରାଜି ହେଇଗଲେ?
ପ୍ରଥମ ସେ ରାଜି ହେଲେ।
ରାଜି ହେଇଗଲେ?
ନା, ରାଜି ହେଲେ। ହଁ, ଅନୁମତି କ୍ରମେ ହେଇଛି ସେଇଟା ତ ମୁଁ ଆଉ ମିଡିଆରେ କହିପାରିବିନି, କିନ୍ତୁ ତାର ସମ୍ମତି କ୍ରମେ ମୁଁ ହେଇଛି।
ଦି ଜଣ ଅଲଗା ଅଲଗା ଜାଗାରେ ରୁହନ୍ତି?
ହଁ, ଅଲଗା ଜାଗାରେ ରୁହନ୍ତି ଯେ, କିନ୍ତୁ କଥାବାର୍ତ୍ତା ଭଲ ମନ୍ଦ ସବୁ ଅଛି।
ଆଚ୍ଛା, ଆପଣ ଟାଇମ ଦେଇପାରନ୍ତି ଦି ଜଣଙ୍କୁ?
ଅସମ୍ଭବ, ଦି ଜଣଙ୍କ ଟାଇମ ଦେଇ ହବ? ଯେହେତୁ ଆମେ କଳାକାର ବାହାରେ ବୁଲୁଛେ, ଦି ଜଣଙ୍କୁ ଟାଇମ ଦେବନି। ସ୍ୱଳ୍ପ ଟାଇମ ଭିତରେ ମୁଁ ତାକୁ ଆଡଜଷ୍ଟ କରିକି ମ୍ୟାନେଜମେଣ୍ଟ କରି ଥୋଇଦେଉଛି।
ଭାଇ, ଏ ଯୋଉ ଆପଣଙ୍କ ନାଁଟା, ଆପଣଙ୍କର ସତରେ ଏଇ ନାଁଟା ନା ଯାତ୍ରାରେ ଆପଣଙ୍କର ଏଇ ନାଁଟା ମିଳିଯାଇଛି?
ନା, ଛୋଟଟି ବେଳୁ ମୋ ନାଁ ହିଁ ଭିକାରୀ। ମାନେ ମୋ ନାଁ ଲେଖା ନାଁ ଅରକ୍ଷିତ ସ୍ୱାଇଁ, ଅରକ୍ଷିତରୁ ଭିକାରୀ, ଅରକ୍ଷିତରୁ ଭିକାରୀ। ଯେତେବେଳେ ମୋ ନାଁ ଅରକ୍ଷିତ ଦିଆହେଲା, କିଛି ଲୋକ ଗାଁରେ ଅଛନ୍ତି, ସେ କହିଲେ ଅରକ୍ଷିତ ଭିକାରୀ, ଡାକିଲେ ଭିକାରୀ ଆଉ।
ଆଚ୍ଛା, ଦିଟା ତ ଅଛି, ଆଉ ଗୋଟେକୁ ଯଦି ଭଲ ପାଇଲେ ତାକୁ କଣ ବାହା ହେଇଯିବେ?
ଆଜ୍ଞା?
ଦିଟା ତ ଅଛି, ଆଉ ଗୋଟେକୁ ଯଦି ଭଲ ପାଇଲେ ତାକୁ ବି ବାହା ହେବେ ନା ବାହା ହେବେନି?
ନା, ଆଉ ବାହା ହେବିନି। ସେଇଟା କଣ କହିହବ? ନାଚ ମିଡିଆ ଭାଇ ଭଉଣୀ ମୋର, ଆଉ ବାହା ହେବାର ବୟସ ନାହିଁ। ଗେଲରେ କହିଲି। ଏଇ ମୋର ଛୁଆକୁ ସଂସାର ନେଇ କେମିତି ମୁଣ୍ଡ ଲଗେଇବି। ଜଗନ୍ନାଥ ପାଖରେ ମୁଁ ବିନତି, ତାଙ୍କ ଦେହ ପା ଭଲ ରହୁ, ତାଙ୍କର ନୁହେଁ, ସମସ୍ତଙ୍କର ଭଲ ରହୁ, ସମସ୍ତେ ଭଲ ହୁଅନ୍ତୁ। ଆଉ ମୁଁ ଏକା ଭଲରେ ରହିବି, ସମସ୍ତେ ଖରାପ ରହିବେ ସେ
ଭାଇ, ଏ ଯୋଉ ଦୁଇ ଅର୍ଥ ବୋଧକ ଶବ୍ଦ କମେଡିରେ ୟୁଜ ହୁଏ, ଆପଣ ୟୁଜ କରନ୍ତି?
ଆପଣ ଶୁଣିଛନ୍ତି?
ଆଜ୍ଞା?
ଆପଣ ଶୁଣିଛନ୍ତି?
ନା।
ଦେଖିଛନ୍ତି?
ହଁ, ଆଗରୁ ଶୁଣିଛି।
କହିଲେ?
ମନେ ନାହିଁ।
ସେଇଟା ସାମ୍ବାଦିକ ବୋଲି ପଚାରି ଦଉଛନ୍ତି। ଏ ଅନୁଷ୍ଠାନ ଅପେରା ସୂର୍ଯ୍ୟ ମନ୍ଦିର, ଏ ଅନୁଷ୍ଠାନରେ ଅଶ୍ଳୀଳତାର ସ୍ଥାନ ନାହିଁ। ଯୋଉ ଦ୍ୱିଅର୍ଥକ ବୋଧ ଶବ୍ଦ କହୁଛନ୍ତି, ସେମିତି କୁହାଯାଏ ନା, ସେମିତି ଏତେ ମାତ୍ରାରେ କୁହାଯାଏ ନା। ଦ୍ୱିଅର୍ଥକ ଶବ୍ଦ ଏଠି ଏ ଯୋଉ ପରିଚାଳକ ମହୋଦୟ ଅଛନ୍ତି, ବଙ୍କିମ ସାର୍, ମାଲିକ ମହୋଦୟ ପ୍ରମୋଦ ବାବୁ, ଏ ରେଲସେଲରୁ ଆକୁ ଶ୍ରେୟ ଦେଇଛନ୍ତି। ଅଶ୍ଳୀଳ ଦ୍ୱିଅର୍ଥକ ଶବ୍ଦ ଏଠି ପ୍ରୟୋଗ କରାଯାଏ।
ଯୋଉମାନେ ବ୍ୟାନ୍ ହେଇଛନ୍ତି ତାଙ୍କୁ ବ୍ୟାନ୍ କରିବାଟା ଠିକ ହେଲା ନା ଭୁଲ ହେଲା?
ସେଇଟା ସମୟ କହିବ, କେତେ ମାତ୍ରା ବ୍ଲେମ୍ ହେଇଛନ୍ତି, କେତେ ମାତ୍ରାରେ ପ୍ରଶଂସନୀୟ ହେଇଛନ୍ତି। ଆମେ କହିଲେ ସିଏ କହିବେ ଯେ ଇଏ ଆମକୁ ଈର୍ଷା କରି କହୁଛନ୍ତି। ସେଇଟା ସମୟ କହିବ, ଜନତା କହିବେ, ଦର୍ଶକ କହିବେ। ଅପେକ୍ଷା କରନ୍ତୁ।
ଗୋଟେ ଡାଇଲଗ ଭାଇ କୁହନ୍ତୁ, ଭାଇରାଲ ଡାଇଲଗ।
ଇଏ ବର୍ତ୍ତମାନ ଭାଇରାଲ ଚାଲିଛି। ମୁଁ ସେଦିନ ବାଇଗଣ ଚୋରି କରିବାକୁ ଯାଇଥିଲି, ବାଇଗଣ କିଆରି ଯେମିତି ପଶି ଯାଇଛି, କି ରକ୍ତ! ବାଇଗଣ କିଆରି ସାରା କଣ୍ଟା ଥିଲା। ବାଇଗଣ ଚୋରି କରିବା ଇଚ୍ଛା ହେଲା, ରେଟ୍ ଭଲ ଥିଲା, ମୁଁ ଏଇଥିରେ ମେଞ୍ଚେଇ ତୋଳିକି ବିକି ଦେଇଥାନ୍ତି। ଯେ କଣ୍ଟା ଦେହ ସାରା ଯୋଉ ରକ୍ତ ବାହାରିଲା, ସେ ରକ୍ତରେ ଜୁଡୁବୁଡୁ ହେଇ ଆଉ ବାଇଗଣ ନ ଚୋରି କରିପାରି ମୁଁ ସେଠୁ ପଳେଇ ଆସିଲି। ସେଇଦିନରୁ ମୋର ସେଇ ବାଇଗଣ ଉପରେ ଲୋଭ ରହିଛି। ହାୟ ହାୟ ରେ ସେଦିନ ସେ ବାଇଗଣ।
ଦର୍ଶକଙ୍କୁ କଣ କହିବେ ହାଇଦର ନାଟକ ପାଇଁ?
ହାଇଦର ନାଟକ ବହୁତ ବଢିଆ ନାଟକ, ପ୍ରଶଂସନୀୟ ନାଟକ। ବର୍ତ୍ତମାନ ଖଣ୍ଡଗିରିରେ ଆଜି ଦ୍ୱିତୀୟ ରାତିରେ ଆମେ ପଦାର୍ପଣ କଲୁ। ଆଜି ଟିକେଟ ନ ପାଇ ବହୁତ ଲୋକ ନିରାଶ ହେଇ ଫେରିଛନ୍ତି, ବହୁତ ବି ଛିଡ଼ା ହେଇକି ଯାତ୍ରା ଦେଖୁଛନ୍ତି। ମହାଲୋକର ବହୁତ ଜମିଛି। ହାଇଦର ନାଟକ ଓଡ଼ିଶାର ପ୍ରତ୍ୟେକ ରଙ୍ଗମଞ୍ଚରେ 2-3 ରାତି ମଞ୍ଚସ୍ଥ କରିକି ଆମେ ଆସିଛୁ ଖଣ୍ଡଗିରି କୁମ୍ଭ ମେଳାକୁ। ଯାତ୍ରା ମହାସମର ଏଇଠି 6 ରାତି ହବ। ବହୁତ ହାଉସଫୁଲ ଗୋଟେ ଚାଲିଛି। ଓଡ଼ିଶା ସାରା ବି ନାଁ କମେଇଛି ହାଇଦର, ବଢିଆ ହେଇଛି।
Thank you ଭାଇ, thank you so much.
ଜୟ ଜଗନ୍ନାଥ। ଆପଣଙ୍କର ଚ୍ୟାନେଲ, ଝିଅଙ୍କର ଚ୍ୟାନେଲ ହେଲା SCTV, ଉନ୍ନତି ହଉ ଝିଅ, ତମର ବି ମଙ୍ଗଳ ହଉ। ଚ୍ୟାନେଲ ମାନେ ବହୁତ ଭଲ ଚାଲୁ। ଜଗନ୍ନାଥ ପାଖରେ ଜୟ ଜଗନ୍ନାଥ ପ୍ରାର୍ଥନା।
ମୋ ପାଖରେ ଭିକାରୀ ଭାଇ ଥିଲେ ଆଉ ତାଙ୍କ ପାଖରେ ବସିବା ମାନେ ହସିବା କଣ୍ଟ୍ରୋଲ ହବନି। ତ ଆପଣ ମାନେ ଆହୁରି ଆସନ୍ତୁ ଆଉ ତାଙ୍କୁ ଦେଖନ୍ତୁ ଯେ ସେ ଆପଣଙ୍କ ମନ ଦୁଃଖକୁ କେମିତି ଖୁସିରେ ପରିବର୍ତ୍ତନ କରୁଛନ୍ତି। ନିହାତି ଭାବରେ ହାଇଦର ଦେଖିବାକୁ ଆସନ୍ତୁ ଆଉ ଭାଇଙ୍କର କମେଡିରେ ହସି ହସି ସବୁ ଦୁଃଖ ଭୁଲି ଯାଆନ୍ତୁ। ମୁଁ ରହୁଛି ଏବେ, ନମସ୍କାର।